ମସ୍କାରା, ଆଇଲାଇନର ଏବଂ ଆଇଶ୍ୟାଡୋ ଭଳି ପ୍ରସାଧନ ସାମଗ୍ରୀ ଏବେ କେବଳ ଏକ ଫ୍ୟାସନ ଷ୍ଟେଟମେଣ୍ଟ ନୁହେଁ, ବରଂ ଦୈନନ୍ଦିନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଏହି ମେକଅପ୍ ଉତ୍ପାଦଗୁଡ଼ିକ କେବଳ ଚେହେରାର ସୌନ୍ଦର୍ଯ୍ୟ ବଢ଼ାଉଛି ତା ନୁହେଁ, ବରଂ ଆତ୍ମବିଶ୍ୱାସକୁ ବି ବୃଦ୍ଧି କରୁଛି। ଆଖିର ଅତ୍ୟଧିକ ସମ୍ବେଦନଶୀଳତା ଯୋଗୁଁ ଅନୁପଯୁକ୍ତ କିମ୍ବା ଏଗୁଡ଼ିକର ଅସାବଧାନ ବ୍ୟବହାର ଆଖି ପାଇଁ ସମସ୍ୟା ସୃଷ୍ଟି କରୁଛି। ମେକଅପ୍ ସମ୍ବନ୍ଧୀୟ ସବୁଠାରୁ ସାଧାରଣ ସମସ୍ୟା ହେଉଛି ଆଖିରେ ଜଳାପୋଡ଼ା ହେବା, କୁଣ୍ଡେଇ ହେବା, ଲାଲ ପଡ଼ିବା ଏବଂ ପାଣି ଝରିବା। ଅନେକ କସ୍ମେଟିକ୍ ଉତ୍ପାଦରେ ଥିବା ରାସାୟନିକ ପଦାର୍ଥ ଆଖି ପାଇଁ ଉପଯୁକ୍ତ ନୁହେଁ। ପବମେଡ୍ ଦ୍ୱାରା ପ୍ରକାଶିତ ଏକ ସାମ୍ପ୍ରତିକ ଭାରତୀୟ କ୍ଲିନିକାଲ ରିପୋର୍ଟ ଏଭଳି ଚିନ୍ତାଜନକ ତଥ୍ୟ ପ୍ରକାଶ କରିଛି। ସମୟସୀମା ସମାପ୍ତ ହୋଇଥିବା ମେକଅପ୍, ମଇଳା ବ୍ରଶ କିମ୍ବା ଅନ୍ୟମାନଙ୍କ ସହିତ ଆଖି ମେକଅପ୍ ସେୟାର କରିବା ଦ୍ୱାରା ବିଶେଷତଃ ଆଖିରେ ସଂକ୍ରମଣ ବଢ଼େ। ଏହା କଞ୍ଜକ୍ଟିଭାଇଟିସ୍, ଷ୍ଟାଇସ୍ ଏବଂ ବ୍ଲେଫାରାଇଟିସ୍ ଭଳି ସମସ୍ୟା ସୃଷ୍ଟି କରିପାରେ। ମେକଅପ୍ ସାଧାରଣ କରିବାରେ ଅସାବଧାନତା ମଧ୍ୟ ସମାନ ଭାବରେ ବିପଜ୍ଜନକ। ତେଣୁ ଜାଣନ୍ତୁ, ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ କ'ଣ କରିବେ। ଉଚ୍ଚ ଗୁଣବତ୍ତା ପରୀକ୍ଷା ହୋଇଥିବା ଉତ୍ପାଦ ବ୍ୟବହାର କରନ୍ତୁ। ସବୁବେଳେ ଏକ୍ସପାଇରି ତାରିଖ ଯାଞ୍ଚ କରନ୍ତୁ। କେବେ ବି ନିଜର ମେକଅପ୍ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ବ୍ରଶ ଏବଂ ଆପ୍ଲିକେଟର ଗୁଡ଼ିକୁ ନିୟମିତ ଭାବେ ସଫା କରନ୍ତୁ। ରାତିରେ ଶୋଇବା ପୂର୍ବରୁ ମେକଅପ୍କୁ ସଫା କରି ଶୁଅନ୍ତୁ।